ଏବେ 1:07,
ନିଜକୁ ନିଜେ ଡରିବୁ।
1:07 ସମୟରେ ପୁରା ମୁଗ ପୁରା ନଷ୍ଟ କରିଦେଉଛନ୍ତି। ଆମର ଏଠି ଘୁଷୁରୀ ଗୋଟେ ପଲ ଅଛନ୍ତି ପୁରା। ଆମେ ଆଜି ବାହାରିଛୁ ପୁରା ଧରିବା 1:07 ସମୟରେ। ଆଉ ଆମର ଏଠି କିଛି ମେମ୍ବର ଶୋଇଛନ୍ତି, ବଇଛନ୍ତି। ଗୋଟେ ଆଲୁଅ ଜାଳି ବଇଛୁ ଗଛ ତଳେ। ଗଛଟା ପୁରା ଏଇଭଳିଆ, ପୁରା ଡରିଲା ଭଳିଆ ଗଛଟା ଦେଖୁଥିବ। ଆଉ ତାଳ ଗଛ, ଆଉ ସେପଟ ପୁରା ମଶାଣି, ମଶାଣି ତାଳ ଗଛ ସେପଟ। ଆଉ ଏପଟ ତ ଏଇସବୁ।
ଯେଉଁମାନେ ଏ ଜର ଛାଡ଼େନି, ସେ କ'ଣ ଦେଖିକି ଡରନ୍ତି ଜାଣିଛୁ? ସେ ମଲାଣି ସନ୍ଧ୍ୟାବେଳୁ। ଆମେ କେହି ନାହାନ୍ତି ଘର ପାଖରେ, ଆମେ ଛୋଟ ଛୁଆ ଚାରିଜଣ ଥିଲୁ। ଆମେ ନେଇକି ଲାଇଟ୍ ନେଇକି ଯେତେବେଳେ ଡଙ୍ଗା ଜାଳି କାଟିଲା, ବାହାରେ ବାହାର କରିକି ଆସିଲା। ଫେର ସେଇ ଜାଗା ଯାହା ଆମକୁ ଘେଣାଇଲା, ସେଇ ଜାଗା ପାସ୍ କଲୁ। ଆସିଲୁ, ସେ କହିଲା, ଡରୁଛି? ନା, ମୁଁ ଡରୁନି। କହିଲା, ସିଏ ଆମ ପାଖକୁ ଆସିନି କି ଆମ ଗୋଟେ ଦା ଥିଲା। ରାତିର ରହିଛୁ, ଯାଇଛୁ ତ ସିଏ
ନାସିବନ ପାଖରେ ତ ଏଣୁ ଗୁଆ ନାସି, ଏଣୁ ଗଦିମାରା ମଝିର କଳାପାଡ଼ିଆ। ସେଇଠି ସବୁ ଭୂତ ବାହାରିଲା, ଖାଲି ଆଗା ପିଛା କରି ଗୁଡେଇଲା ଧରିକି ଆମେ ଆଉ କୁଆଡ଼େ ଯିବୁ, ଆଉ ଥଳ କୂଳ ପାଇଲୁନୁ।
ତମେ ଗୋଟେ ଡରଉଛ, ଆଉ ଘୁଷୁରି ଧରିବାକୁ ଆଇଛ ତମେ। ରାତି ଅଧରେ ଆମେ ବଇଛେ, ଗୋଟାଏ ହେଲେ ଡରଉଛ ଆମକୁ।
ଡରେଇବା କଥା ନୁହେଁ, ଆମେ ଯୋଉଟା ଦେଖିଛୁ ଆମେ ଏଟା କହୁଛୁ।
ଆମେ ଲାଇଟ୍ ଜାଳି ବଇଛୁ ହେଲେ ଭୂତ ଫୁତ ବାହାରିବନି, ଡର ମାଡ଼ିବନି।
ଲାଇଟ୍ ଜଳିଲେ ତାର ବସିଛି, ବାହାର ଜଣ ବସିଛି, ଆଉ ଗୋଟେ ଭୂତ ଆସିପାରେନା ଆଉ।
ବୁନ୍ଦା ଆମ ଶୋଇଲେଣି ନା?
ହଁ, ସେ ଯାଇଛନ୍ତି। ଆମର ଆସ୍ତା ଆମର ସେ ତାର ତା ଧନ୍ଦା ଲାଗିଛି।
ଏପଟ ପୁରା ଏମିତିଆ ନୁହଁ କି? ତାପରେ ଆଉ ଟିକେ ଯାଉ, ଯିବା ମୁଗ କିଆରି ଆଡ଼େ ବୁଲିବା ଆଉ।
ବାସ୍।
ଆଁ?
ଠିକ ଅଛି ଆଉ।
ଯେଉଁମାନେ ଏ ଜର ଛାଡ଼େନି, ସେ କ'ଣ ଦେଖିକି ଡରନ୍ତି ଜାଣିଛୁ?
କ'ଣ?
ସେ ମଲାଣି ସନ୍ଧ୍ୟାବେଳୁ। ଆମେ କେହି ନାହାନ୍ତି ଘର ପାଖରେ, ଆମେ ଛୋଟ ଛୁଆ ଚାରିଜଣ ଥିଲୁ। ଆମେ ନେଇକି ଲାଇଟ୍ ନେଇକି ଯେତେବେଳେ ତା ନୂଆ ଲୁଗା ପିନ୍ଧେଇମୁ, ତା ଟେକିନୁ, ତା ଚୂଳ ଖୋଲିକି କୁଣ୍ଡା କୁଣ୍ଡି କରିଦେଲୁ ସବୁ, ଇଏ କରିକି ତାକୁ ପିନ୍ଧେଇନୁ। ସେ ଯେତେବେଳେ ଏଇଭଳି ହାତ ଗୋଡ଼ ମଥା ଖୋଲିଲେନି, ଚୂଳ ଖୋଲା ହେଇଛି, ତା ହାତ ଏମିତିଆ ରହିଛି, ତା ଗୋଡ଼ ସେମିତିଆ ସିଏ ଯେଇ ସେଇ ଅବସ୍ଥା ଯିଏ ଦେଖିବେ, ସେ ତ ଭୟ ଖାଇଯିବ, ସେଇଠି ପଡ଼ିଯିବ।
ଆଉ ସାର୍ଟ ହଉନି।
ଯାହା ହଉ, ସେଇଭଳି ଆମେ ଯାହାକୁ ଡାକିକି ବଡ଼ ଲୋକ ବୋଲି ନେଇଥିଲୁ, ସିଏ ଅଧ ମାଇଲେ ବାଟରେ ବସିଲା ପଛକୁ ଅନେଇ। ଆମେ ଆଉ କିଛି ଜାଣିନୁ କେମିତି କ'ଣ ପୁରା ପୋତନ୍ତି, କ'ଣ କରନ୍ତି ଜାଣିନୁ। ତଥାପି କଷ୍ଟମଷ୍ଟେ ଆମେ 3 ଫୁଟ ଖଣ୍ଡେ ଖାଲ କରିଥିଲୁ। ଖାଲ କରିକି ତାକୁ ପୋତିକି ସେ ମାଟିକୁ ପୁରେଇକି ଆସିଲୁ। ଯେଉଁ କଷ୍ଟର ସିଏ ତାପରେ 2-4 ଦିନ ପରେ ଆସିକି ନେଇକି ତ ଭଗିଆ ଆସିକି ତାଙ୍କୁ ଡାକିକି ନେଇକି ଗଲା ମଲାର।
ତମେ ଗୋଟେ ରାତି 12ଟା ବେଳେ ପିସାଇ ଏମିତି ଡରଉଛ, ଡରେଇଲେ କେମିତି ହବ? ହାଁ, ଧୂଆଁ ଫୁଆଁ ତ ଏଠି କରି ଜାରା ଖାରା କରିସାରିଲେ, ଆଉ ଡରଉଛ କ'ଣ?
ଏଠି ମଶାଣିଟା, ଏଠି ଭୂତ ବାହାରିବେ। ତମ ଧୂଆଁ ନିଆଁ ଜାଳିଲେ ଭୂତ ଆସିବେ।
ନିଆଁ ଜାଳିଲେ ଭୂତ ଆସିବେ?
ନିଆଁ ଜାଳିଲେ ଭୂତ ଆସିବେ। ତମେ ପରୀକ୍ଷା କରି ଦେଖ। ଏଇ ମଶାଣିରେ କେହି ନ ରୁହ, ତମେ ଭୂତ ନ ହବ ମତେ କହିବ, ମୁଁ ଲେଖିଦେମି। ଲେଖିଦେମି।
ସତ?
ସତ, ଏଟା ସିଓର। ନିଆଁ ଯୋଉଠି ଜଳା ହବ।
ତମେ ଭୂତ ଦେଖିଛ?
ହଁ।
କେଇଟା?
କେତେଟା ଦେଖ, ହିସାବ ଅଛି ନା? ନିଆଁ ଜାଳିଲା ମାନେ ସେଠି ଭୂତ ଆସେ ଫାଇନାଲ ରାତିର।
ଇଏ ସବୁ ଆଇଛନ୍ତି ମୁଗ ବିଲ ଜଗିବାକୁ। ଦେଖ, କିଏ ଶୋଇଲେଇଁ, କିଏ ମୁଣ୍ଡ କୁଣ୍ଡେଇଲେଇଁ, କିଏ ମୋବାଇଲ କେଞ୍ଚିଲେଇଁ, ଏମିତିଆ ଧନ୍ଦା ଚଲେଇଛନ୍ତି ରାତି ସାରା।
ହାତ ଦେଲାଣି।